ପାଛୁଡ଼ିଆ ଜାଣିଛୁ? ଭଲ ଭଲ। କହିଲା ବାବା, କ'ଣ କହିଲା?
ପଇସା ପତ୍ର ରଖିନି ଛୁଆଟା ଦେଖି।
ଏ ତ ବଢ଼ିଆ କିନା ସବୁ ଭାଜିଛି ସବୁ, ନାଇଁ କି? ୟାକୁ ଭାଜିଛି। ଜଗନ୍ନାଥ, କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ସକାଳ 7:30। ସବୁ ଲୋକଟି ଷ୍ଟାର୍ଟ କରିବା, ଯାହା ବି ହଉ। ଚାଉଳ ନା ପିଠା କରିବୁ ମୋର କାଲି, ପୁରା ଫ୍ରେଶ୍ ଅରୁଆ ଚାଉଳ ମୋର କାଲି ପିଠା କରିବୁ, ହେଲା? ବୁଝିଲ ନା ମା? ଓଇ ମା, ଆଜି ଫଡ଼ା ପିଠା କରିବୁ। ସୁମି କହିବୁ, ସେ କରିଦେବ, ହେଲା? ମାଣି ଟିକେ ଅନାନ୍ତି।
ମୁଢ଼ି ଖାଇଦେଇ ପଳା।
ମୁଢ଼ି ଖାଇଦେମି ପା, ସେଇଥିପାଇଁ ଆଉ ହଇରାଣ କରିବିନି, ମୁଢ଼ି ଖାଇଦେଇ ପଳେଇମି। ହୁଁ। ଏଇ ହାତ ଚଲ। ଏଇଟା ଟିକେ କାଢ଼ିକି ଦେଲ ତାକୁ।
ପୁରୀଟା ଆଜି ଟଙ୍କା ଅଛି ଆଣି।
ନିଅ, ଏଇଟା ନିଅ, ଏଇଟା ନିଅ। ସେଇ ଛୋଟ ପିସ୍ଟା ଗୋଟେ କାଢ଼ିକି ତାକୁ ଦିଅ, ସମଝ ରେ ହୋ? ହଉ, ମୋ ନାଇଁ ଟିକେ ମୁଢ଼ି ତୈୟାର କର।
ମୁଢ଼ି ଖାଇବ?
ହୁଁ, ଆଜି କିଛି ବନାନି, ତୁ କଷ୍ଟ କରିବା ଦରକାର ନାହିଁ, ମୁଢ଼ି ବନା। ନା, ଭାତ ମୁଁ ପଛରେ ଆସିନେ ଖାଇମି। ହଁ, ବାପା ଆସିନେ ବି ଖାଇଦେଇ ତୁ ଯଦି ଓଇ। ପୁଡ଼ି କହିଲା ତୋତେ, ପୁଡ଼ି। ଏଇଟା ହଉଛି ପୁଡ଼ି, ବୁଝିଲୁ? ନେ।
ଏଇ ଧାନ ମପା ଯାଏ।
ହଁ, ଧାନ ମପା ଯାଏ। କ'ଣ? ନା ନା, ଦଉନ କିଛି ନାହିଁ, ଏକୁ ଦିଅ। ହଁ, ନେ ଖା ବସିକି। ମୋ ନାଇଁ ଟିକେ କୁଆଣ। ହଁ, ଏଇଠି ବସିକି ଖା।
ବସି ଖା।
ହୁଁ, ଏଇଠି ବସିକି ଖା।
ଖା ଏଇଠି ବସି।
ଚପଲଟା ଖୋଲିଲୁ। ସିଏ ପିନ୍ଧିଥାଉ, ସେ ପିନ୍ଧିକି ଖାଉ। ଆମର ମା କତିରେ ସବୁ କାମ ଗୁଡ଼ା ବସି ଶିଖି ହେଲା। ତୁ ପାଛୁଡ଼ିଆ ଜାଣିଛୁ? ଭଲ ଭଲ। ଅଳ୍ପ ଦେବୁ। ଡାଳ ପୁରା ଫୁଲ୍ କରିଦେ, ବାସ୍। ଏବେ ଛାଙ୍କି ଦେ ତା ଭିତରୁ, ଆଉ ପାଣି ଢାଳିବା ଦରକାର ନାହିଁ, ଛାଙ୍କି ଦେ ତା ଭିତରୁ। ହଁ, ବାସ୍ ବାସ୍, ଦେ। ଚିନି ଫିନି ଆଉ କିଛି ପକେଇବା ଦରକାର ନାହିଁ। ମୁଁ ଆଇଲା ବେଳକୁ ନହେଲେ ପୁରୀ ଫୁରି ନେଇ ଆସିବି।
ତାକୁ ଟିକେ ଦେ, ଖାଇଦଉ।
କାହାକୁ? ହଁ, ଏତିକି ରଖି ତା ପାଇଁ।
ତୁ ଦିଟା ଖାଇଦେ।
ପେଟ ଗଲା।
ପଇସା ତିନି ମତେ।
ଫୁଲ ବନ୍ଧା ସବୁ କିଛି ଭର୍ତ୍ତି ହେଇକି ଅଛି। ଯାଇକି ସେଠି ଉଲ, ଏଠି ବନ୍ଧାକୋବି, ଏଠି ବି କିଛି ବନ୍ଧାକୋବି ଅଛି, କଲରା, ବାଇଗଣ, ଫୁଲ, ପାଳଙ୍ଗ, ବାସ୍। କିଛି ବିକି ବାକି ଦେଇକିନା ଯିବା 12ଟା 12:30 ବେଳକୁ ଘରକୁ। ଗୋଟେ ବଢ଼ିଆ ଜିନିଷଟେ ବନେଇବା, ଦହି ବାଇଗଣ। ଭଲ ବାଇଗଣ ତିନିଟା ଖଣ୍ଡେ ଦେଖିକି ନେଇଯାଅ, ହେଲା କି? ହୁଁ, ଦେଖିଦେବେ ଦିନ 1 ହେଇଗଲାଣି। ମୁଁ ବି ତ ଘରକୁ ଯାଇନି। ଏବେ ଦୋକାନ ପତ୍ର ବନ୍ଦ ବାନ୍ଦ କରିକି ଯିବା। ସବୁ ବନ୍ଦ କରିଦେଲେଣି ଅଲରେଡ଼ି। ତାଙ୍କ ଦୋକାନ ବନ୍ଦ ହେଇଗଲା, ଆମର ବି ତ ଆଜି ମାଲ କିଛି କିଛି ସରିଯାଇଛି ସବୁ। ଇଏ ତ ଏ ଦୋକାନ ବି ବନ୍ଦ ହେଇଗଲାଣି, ଆମେ ବି ବନ୍ଦ କରିଦେବା ଏବେ। ଦିଲ୍ଲୀ। ନିଅ ନିଅ ନିଅ, ଜଲ୍ଦି ନିଅ ଲୋ। ବାମ୍ଫ ନେଇଗଲ। ଆଉ 8 ଟଙ୍କା ବଳିଲା ତୁମର। ନାଇଁ, ଏଇ ଦହିଟା ହିଁ ନିଅ, ଆଉ 8 ଟଙ୍କା।
କଣ କହିମି କହନି?
କ'ଣ କହିବି?
କଦଳୀ ଦିଟା ଆଣିବ।
ବୋଲ ଭାଇ। ମା ମାଲୋ ମା ମାଲୋ ମା ଲୋ ମା। ସେତିକାଳେ ଡାକୁଛୁ ତୁ। ପିଠା କି ପିଠା କରିବୁ ଦେଖା ତ। ଏଇଟାରେ ଛାଞ୍ଚରେ।
କ'ଣ କହୁଲା?
କାଇଁ ମଣ୍ଡା ପିଠା କାଇଁ?
କନି କରିନି।
କେତେବେଳେ କରିବୁ?
ଏଇ ଚୁଙ୍ଗା କ'ଣ କହୁଲା?
କ'ଣ କହିବ? ଓହୋ, ଆଜି ବି ବେପାର ବି ବଢ଼ିଆ ହେଇଛି ଆଜି। ମୁଁ ବି ବିକିଥିଲି ବହୁତ ମାଲ ବିକି ଦେଇଥିଲି। ମୁଁ ଯାଇ ଗାଧେଇ ପଡ଼େ, ମାନେ ଖାଇବା ବାଢ଼ିବୁ।
ଲଗା ଲଗା।
ଲଗେଇମି ପଛରେ, ମୁଁ ଯାଇ ଗାଧେଇ ପଡ଼ିକି ଆସେ। ବିରକ୍ତ ଚିଡ଼ଚିଡ଼ା ଲାଗିଲାଣି ବସି ବସି।
ବସିଲେ ଚିଚିଡ଼ା ଲାଗିଲା।
ବାସ୍, ବସି ବସିକି ଚିଡ଼ଚିଡ଼ା ଲାଗିଲାଣି। ମୁଁ ଯାଇ ଗାଧେଇ ପଡ଼େ, ଗାଧେଇ ପଡ଼ିକି ଟିକେ ଫ୍ରେଶ୍ ହେଇଯାଏ।
ଆହୁରି ବାପା ଆହୁରି ଯାଉଛି ଟିକେ।
ହଁ, ବାପା ଟିକେ ଯାଉଛି, ପୁରା ହେଲ୍ପ ହେଇଯାଉଛି। ହଉ, ମୁଁ ଆସେ ଗାଧେଇ ପାଧେଇ।
ଯା ଯା, ଖାଇଦେନି ସେଇ ପିଠା ଦିଟା।
ଶୁଣୁ ଶୁଣୁ, ତୋତେ ଭଲ ଲାଗୁଛି ନା?
ମତେ କହୁଛି ବାପା ପୁରା ଖୁସି।
ବାପା ଖୁସି ତ?
ପୁରା ଖୁସି ବାପା।
ସବୁ ଖୁସି।
ସେଦିନ କହୁଛି ଛଣ ଭାଜି କହୁଛି, ମୋ ମନ ଥିଲା ଟିକେ ବୋଉ ଦେଖିବି।
ଆଁ?
ହଁ।
କହିଲା ବାବା କ'ଣ କହିଲା?
ପୁରା ପଇସା ପତ୍ର ରଖିନି ଛୁଆଟା ନେଇକି, ଆଉ ମୋ ମନ ଥିଲା ମୁଁ ବୋଉ ଦେଖିବି।
କାଁ?
ହଁ।
କାନ୍ଦନା ହେଲା।
ମୋତେ ଭାରି ଦୁଃଖ ଲାଗିଲା।
ଛାଡ଼ ନା, କ'ଣ?
ଦୁଃଖ ଲାଗିଲା।
କାନ୍ଦନା ହେଲା।
କହିଲା ଯାହା ହଉ ତାର ପାର ଯାହା କଲା ଆଉ।
ହଁ, ଛାଡ଼, କାନ୍ଦନା, ସବୁ ତ ଠିକ୍ ଠାକ୍ ହେଇଗଲା, ଆଉ କାନ୍ଦିକି ଲାଭ କ'ଣ?
ଆଉ ତା ବାପା କଥା ଶୁଣ।
ହଁ, ଛାଡ଼, ବାପା କେବେ କ'ଣ ଅଛି।
ତା ବହୁତ ଇଚ୍ଛା ଥିଲା।
ହଉ ହଉ, କାନ୍ଦନା। ଆଉ ଭଲ ପିଲାଟେ ତ ପାଇଲ, ଆଉ କାନ୍ଦିବାରୁ କ'ଣ ଅଛି? ହଁ, ପିଠା ଟିକେ ହବ ତାହେଲେ। ଆଉ ସବୁ ପୁରା ସଜେଇକିନା ରଖିଛି। ବାବୁ, ତୁମେ ଭାତ ଟିକେ ବାଢ଼, ଆମେ ଖାଇବା। ଓକେ, ଜଲ୍ଦି। ବାସ୍, ଇଏ କ'ଣ? ଆଉ ଯେଉଁ କହିଥିନି ଯେଉଁ ଦହି ବାଇଗଣ କରିବା କଥା, ଏଇଟା କି ତରକାରୀ କରିଦେଇଛୁ? ଦହି ବାଇଗଣ ମା କାହିଁ ଲୋ?
କେଡ଼େ ପାଟି ଦେଖୁ।
ଅଛି ନା? ମୋ ମା ତାର ଆଜି ଗୋଲ ପିଠା ବନେଇବ। ଆଣି ଯା, ଆଉ କ'ଣ କରୁଛୁ? ଏତିକି ହେଇଛି? ଓ, ଏତିକି ନା? ହଁ, କରି ଦେଖ ତ। ହଁ, ତୁ ଖାଇପାରୁନୁ। ବଢ଼ିଆ କିନା ଦହି ବାଇଗଣ କରିଛି ଆଉ। ବାସ୍ ବାସ୍, ବାह ବାହ ବାହ ବାହ, ମୋର ଫେଭରାଇଟ୍ ଦହି ବାଇଗଣ ଯାହା ବନେଇଛି। ୱାହ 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 ୱାହ, ଖାଇବା ଆଜି ପୁରା ମସ୍ତ କିନା ଆଉ ମସ୍ତ ୟାର। ଏ ତ ବଢ଼ିଆ କିନା ସବୁ ଭାଜିଛି ସବୁ, ନାଇଁ କି? ୟାକୁ ଭାଜିଛି, ଦହି ବାଇଗଣ ପୁରା କାଟିକି ବନେଇଛି। ଆଉ ଟିକେ ଦହି ବାଇଗଣ ସୁମିର ମୋର ସାଙ୍ଗ ହେଇ ଖାଇଦେମୁ। ଆଉ ଇଏ ଆମେ ଏଇଠି ଖାଇଦେମୁ। ତୁ ତ ଭାତ ନେଇକି ଆ।
ତୁ ସାପାକୁ।
ହୁଁ, ତୋର ଗୋଟେ ଆସନ ନେଇଯା, ବାସ୍। ୱାଓ।
ଘର ଆଡ଼େ ଖାଇଛନ୍ତି?
ତାର ସେ ଥାଳି, ମୋର ଏ ଥାଳି। ପୁରା ଟେଷ୍ଟ ହେଇଛି କିନ୍ତୁ। ଆଉ ଦହି ବାଇଗଣଟା ଖାଇବା କେମିତି ଲାଗୁଛି ଦେଖିବା। ଦହି ବାଇଗଣ ବି ବଢ଼ିଆ ହେଇଛି। କାକୁଡ଼ିଟା ମନେ ପଡ଼ିଲାନି ଆଣିବା ପାଇଁ। ମତେ କାଇଁ ଭାତ? ମୁଁ ତ ଖାଇପାରିବିନି, ତୁ ଯା ନା, ତୁ ଖା। ନା, ତୁମେ ଖାଅ, ମୁଁ ଖାଇବିନି।
ତମ ପାଇଁ ତ ନେଇକି।
ନା, ମୋ ପାଇଁ ଆଣ, ତୁ ଖା। ଭାରି ଅଧିକା ଇଏ। କେତେ ଭାତ ଦେଇ ଦେଇଛି।
ଝଡ଼ିଗଲା।
ଟିକେ ଅଧିକ ଦହି କରିଦେଲ, ପାଣି ହେଇଗଲା। କିନ୍ତୁ ଏଇ ତରକାରୀଟା ପୁରା ଏକ ନମ୍ବର ହେଇଛି।
ଆଉ ଭଜା ବି ମସ୍ତ। ଯାହା ବି ହଉ, ଦହି ବାଇଗଣ ସହିତ ସିମ ଫିମ ଖାଇବାଟା ପୁରା ମସ୍ତ। So love you all, take care, bye bye.
ଗୋଟେ।